ଥାଉ, ଆଉ କଷ୍ଟ ଦିଅନି। ଏ 2025 ବର୍ଷକୁ ଆପଣ କ'ଣ କହିବେ, ଯେଉଁ ବର୍ଷରେ ଭଗବାନ ନିଜେ ଆମ ଉପରେ ରାଗି ଯାଇଛନ୍ତି, ଯାହାକୁ ଦେଖି ଲୋକେ କହୁଛନ୍ତି, ବନ୍ଦ କର ଭାଇ, ବନ୍ଦ କର ଏସବୁ, ଆମକୁ ଆଉ ଏମିତି ସବୁ ଦେଖାଅନି, ଆମେ ଏତେ ଲୁହ ଦେଖିବାକୁ ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଗୋଟିଏ ଘଟଣାରୁ ନଜର ହଟିନି ଯେ ଆଉ ଏକ ଘଟଣା ଘଟୁଛି। ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଯାହା ଘଟିଛି ତାହା ଦେଖି ଆମେ କୌଣସି ସ୍ଥାନକୁ ଯିବା ଆସିବା, ଉଠିବା ବସିବା, ବୁଲିବା ଚାଲିବା କି କାମ କରିବା ଭଳି ଏବେ ଯାହା ବି କଲେ ଡର ଲାଗୁଛି। ପ୍ରତି ମାସରେ କିଛି ନା କିଛି ଘଟଣା ଘଟୁଛି। ଅହମ୍ମଦାବାଦରେ ଆକାଶରୁ ମୃତ୍ୟୁ ବର୍ଷା ହେଲା। ପହଲଗାମରେ ଆତଙ୍କମାନେ ଭାରତର ସ୍ୱର୍ଗକୁ ରକ୍ତରେ ଲାଲ କଲେ। ମହାକୁମ୍ଭ ପ୍ରତି ବିଶ୍ୱାସ ଭିଡ଼ରେ ଚୂର୍ଣ୍ଣ ହୋଇଗଲା। ବାଙ୍ଗାଲୋରରେ ଉତ୍ସବ ଶୋକରେ ପରିଣତ ହେଲା। ଦିଲ୍ଲୀ ରେଳ ଷ୍ଟେସନରେ ବିଶୃଙ୍ଖଳା ଜୀବନ ନେଇଗଲା। ମୁମ୍ବାଇର ଲୋକାଲ ଟ୍ରେନ୍ ମୃତ୍ୟୁରେ ପରିଣତ ହେଲା। କେଦାରନାଥର ଯାତ୍ରା ଅସମ୍ପୂର୍ଣ୍ଣ ରହିଲା ଏବଂ ତାପରେ ପୁନେରେ ଏକ ପୋଲ ଲୋକଙ୍କୁ ବୁଡ଼ାଇଦେଲା। ଗତ 6 ମାସ ମଧ୍ୟରେ ଏଇ 8ଟି ଦୁର୍ଘଟଣା ବଡ଼ ଭୟଙ୍କର ପାଲଟିଛି। କିଛି ଦୁର୍ଘଟଣା ଭାଗ୍ୟର ଖେଳ ହୋଇପାରେ, କିଛି ଅସାବଧାନତାର ଫଳାଫଳ ହୋଇପାରେ ଏବଂ କିଛି ଆମର କଳ୍ପନା ବାହାରେ ହୋଇପାରେ। କିନ୍ତୁ ଯାହା ଘଟୁଛି ତାପରେ ଦେଶବାସୀ କହୁଛନ୍ତି, ଏହାକୁ ବନ୍ଦ କର। ହେ ଭଗବାନ, ଏବେ କିଛି ଦୟା କର, ଆମ ଉପରେ କିଛି ଦୟା କର। କାରଣ ଆମେ ଏତେ ଶକ୍ତିଶାଳୀ ନୁହେଁ ଯେ ଆମେ ପ୍ରତିଦିନ ଏଇ କ୍ଷତ ଗୁଡ଼ିକୁ ଦେଖିପାରିବୁ। କିନ୍ତୁ ଭାବନାରୁ ଉପରକୁ ଯାଇ ପ୍ରଶ୍ନ ହେଉଛି ଯେ ଏହା କେବଳ କ'ଣ ଆମର ଦୁର୍ଭାଗ୍ୟ ଥିଲା, ନା ଏହା କେବଳ ଭାଗ୍ୟର ରାଗ ଥିଲା? ଏହା ଈଶ୍ୱରଙ୍କର କ୍ରୋଧ ଥିଲା, ନା ଆମର ଅସାବଧାନତା ଯୋଗୁଁ ଏମିତି କିଛି ଘଟଣା ଘଟିଲା? ସେଇ ଦୁର୍ଘଟଣା ଯୋଗୁଁ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ଆଜି ପ୍ରତ୍ୟେକ ଖବର ଭୟଙ୍କର ପାଲଟୁଛି। ପ୍ରତ୍ୟେକ ଯାତ୍ରା ନିର୍ଭରଯୋଗ୍ୟ ନୁହେଁ। ଆଜି ପ୍ରାର୍ଥନାର ଆବଶ୍ୟକତା ଅଛି। ଆଜି ଟ୍ରେନରେ ଚଢ଼ିବା ପୂର୍ବରୁ, ବିମାନରେ ଚଢ଼ିବା ପୂର୍ବରୁ ଗୋଡ଼ ହାତ ଥରୁଛି। ଆମେ 2025କୁ ଏକ ବର୍ଷ ଭାବରେ ନୁହେଁ, ବରଂ ଏକ ଅନ୍ଧାର ଅଧ୍ୟାୟ ଭାବରେ ଦେଖୁଛୁ, ଯାହାର ପ୍ରତ୍ୟେକ ପୃଷ୍ଠାରେ ଦୁଃଖ, ଭଙ୍ଗା ଆଶା ସବୁ କିଛି ଅଛି। କିନ୍ତୁ ମୋର ପ୍ରଶ୍ନ ପୁଣି ଥରେ ସମାନ ରହିବ, ଏହା କ'ଣ ଦୁର୍ଭାଗ୍ୟର ବର୍ଷ କି? ଆମେ ଆମର ଅସାବଧାନତାକୁ ଦୁର୍ଘଟଣା ଏବଂ ଦୁର୍ଭାଗ୍ୟ କହି ଦାୟିତ୍ୱରୁ ଦୂରେଇ ଯାଉଛୁ। ଆସନ୍ତୁ ଏଇ ବର୍ଷ ଆରମ୍ଭରୁ ହିଁ ଆରମ୍ଭ କରିବା। ପ୍ରଥମତଃ, ଯେତେବେଳେ ଅସାବଧାନତା ଯୋଗୁଁ କୁମ୍ଭର ବିଶ୍ୱାସକୁ କ୍ଷତି ପହଞ୍ଚାଇଥିଲା, ଏହାକୁ ଭାଗ୍ୟର ଆଘାତ କୁହାଯିବ ନା ବ୍ୟବସ୍ଥାର ମୂର୍ଖତା କୁହାଯିବ, ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ଯେଉଁଠାରେ କୌଣସି ଭିଡ଼ ନଥିଲା, କିନ୍ତୁ ବିଶ୍ୱାସ ଉଛୁଳି ପଡୁଥିଲା। ଲୋକମାନେ ନିଜ ଶରୀର ନୁହେଁ, ବରଂ ନିଜ ଆତ୍ମା ସହିତ ସ୍ନାନ କରିବାକୁ ଆସିଥିଲେ। ଯେଉଁଠାରେ ପ୍ରତ୍ୟେକ ବୁଡ଼ରେ ଆଶା ଥିଲା ଯେ ପାପ ଧୋଇ ହେବ, ଜୀବନ ଉନ୍ନତ ହେବ, ମୋକ୍ଷ ପ୍ରାପ୍ତ ହେବ। କିନ୍ତୁ 29 ଜାନୁଆରୀ 2025ରେ ମୌନୀ ଅମାବାସ୍ୟା ଦିନ ବିଶ୍ୱାସ ଏକ ଚିତ୍କାରରେ ପରିଣତ ହେଲା। ଭିଡ଼ ଦଳିଦେଲା, ଚାରିପାଖରେ ମୃତ୍ୟୁ ବ୍ୟାପିଗଲା। ଲକ୍ଷ ଲକ୍ଷ ଲୋକ ସେଇଦିନ ଗଙ୍ଗା କୂଳରେ ଥିଲେ। ବ୍ୟବସ୍ଥା ଭାଙ୍ଗି ପଡ଼ିଥିଲା, ରାସ୍ତା ସକ୍ରିୟ ଥିଲା, ପୋଲିସ ବି କମ୍ ଥିଲେ, ମାର୍ଗଦର୍ଶିକା ଦ୍ୱନ୍ଦ୍ୱପୂର୍ଣ୍ଣ ଥିଲା, ଭିଡ଼ ନିୟନ୍ତ୍ରଣ ବାହାରେ ଥିଲା। ଏହି ସମୟରେ ଏପରି କିଛି ଘଟଣା ଘଟିଥିଲା। କେତେକ କହିଥିଲେ ଯେ ଏହା ଗୁଜବ ଯୋଗୁଁ ଘଟିଛି, କେତେକ କହିଥିଲେ ଏହା ଅବହେଳା ଯୋଗୁଁ ଘଟୁଛି, ଆଉ କେତେକ କହିଥିଲେ କି ଏଥିରେ 30 ମୃତ ହୋଇଛି, ତ ଆଉ କିଏ କହିଲା 40 ଜଣଙ୍କ ମୃତ୍ୟୁ। ବିବିସିର ଏକ ରିପୋର୍ଟ ଥିଲା ଯେ ଯେଉଁଥିରେ କୁହାଯାଇଥିଲା ଯେ 100ରୁ ଅଧିକ ଲୋକଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, କିନ୍ତୁ ଏହି ଲୋକମାନେ ମୋକ୍ଷ ପାଇବା ପାଇଁ ଚେଷ୍ଟା କରି ମୃତ୍ୟୁବରଣ କରିଥିଲେ। କାରଣ କୁମ୍ଭ ହଠାତ୍ ହୋଇନଥିଲା, ତାରିଖ ପୂର୍ବରୁ ସ୍ଥିର କରାଯାଇଥିଲା, ଭିଡ଼ ଆକଳନ ମଧ୍ୟ କରାଯାଇଥିଲା। କୁମ୍ଭରେ ପ୍ରତ୍ୟେକ ଥର ଏଭଳି ଘଟଣା ଘଟେ। ସମସ୍ତ ପ୍ରସ୍ତୁତି କାଗଜପତ୍ରରେ କରାଯାଏ, କିନ୍ତୁ ଲୋକମାନେ ମରିଯାଆନ୍ତି। ଏହା 1954ରୁ 2013 ପର୍ଯ୍ୟନ୍ତ କୁମ୍ଭରେ ବାରମ୍ବାର ଘଟିଛି ଏବଂ ଏଥର ମଧ୍ୟ ଏହା ଘଟିଛି, ଯାହା ଦର୍ଶାଏ ଆମେ ଇତିହାସରୁ କିଛି ଶିଖୁନୁ, ବାରମ୍ବାର ଭୁଲ କରିଚାଲିଛୁ। ଏ ଦୁର୍ଘଟଣା କେବଳ ଭିଡ଼ ଭାଙ୍ଗିବା ପାଇଁ ନୁହେଁ, ଏହା ବିଶ୍ୱାସ ଭାଙ୍ଗିବା ପାଇଁ ଥିଲା। ସମ୍ମାନରେ ପରିପୂର୍ଣ୍ଣ ଏକ ଉତ୍ସବ ଶୋକରେ ପରିଣତ ହୋଇଥିଲା। ମୋକ୍ଷ ପାଇବା ରାସ୍ତାରେ ଲୋକମାନେ ମୃତ୍ୟୁବରଣ କରିଥିଲେ। ସେଭଳି ନୂଆଦିଲ୍ଲୀ ରେଳ ଷ୍ଟେସନରେ ତୀର୍ଥଯାତ୍ରା ପାଇଁ ଯାଉଥିବା ସମୟରେ ଘଟିଥିବା ଦୁର୍ଘଟଣା ଏକ ରୋମ ଟାଙ୍କୁରା ଘଟଣା ଥିଲା। 15 ଫେବୃଆରୀ 2025 ନୂଆଦିଲ୍ଲୀ ରେଳ ଷ୍ଟେସନରେ, ଯେଉଁଠାରେ ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି, କେତେକ ଯାତ୍ରାରେ ଯାଆନ୍ତି, କେତେକ ନିଜ ପ୍ରିୟଜନକୁ ଭେଟିବାକୁ ଆସିଥାନ୍ତି, କେତେକ ଅନ୍ୟ ସ୍ଥାନକୁ ଯିବାକୁ ଆସିଥାନ୍ତି, କେତେକ ମୋକ୍ଷ ପାଇବାକୁ ଆସିଥାନ୍ତି। କିନ୍ତୁ ଏଇ ଦିନ ମଧ୍ୟ ଯେତେବେଳେ ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରାଯାଇଥିଲା, ସେତେବେଳେ ଏକ ବଡ଼ ଭିଡ଼ ଆସିଥିଲା। କିନ୍ତୁ ଫେରିଥିବା ଭିଡ଼ ଶୋକରେ ଗୁଡ଼ା ଯାଇଥିବା ମୃତଦେହ ଏବଂ ଭଙ୍ଗା ଚପଲ ଗଦା ସହିତ ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। କୁହାଯାଏ କି ଘୋଷଣାରେ କିଛି ଭୁଲ ଥିଲା, ଯେଉଁ ପ୍ଲାଟଫର୍ମ ବିଷୟରେ ସୂଚନା ଭୁଲ ଦିଆଯାଇଥିଲା। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଲା ନାହିଁ ଏବଂ କିଛି ସମୟ ମଧ୍ୟରେ ଦଳା ଚକଟା ଘଟିଲା। 18 ଜଣଙ୍କର ମୃତ୍ୟୁ ହୋଇଥିଲା। କେତେକ ଘଟଣାସ୍ଥଳରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ, କେତେକ ରେଳ ଟ୍ରାକରେ ପଡ଼ିଯାଇଥିଲେ, କେତେକ ଏତେ ଛୋଟ ଥିଲେ ଯେ ସେମାନେ ଭିଡ଼କୁ ଦେଖିପାରିଲେ ନାହିଁ। ପ୍ରଶ୍ନ ଏବେ ବି ରହିଛି ଯେ ଯଦି ଘୋଷଣା ଠିକ୍ ସମୟରେ ହୋଇଥାନ୍ତା, ଭିଡ଼ ପାଇଁ ଫାଟକ ଖୋଲା ଯାଇଥାନ୍ତା, ଉତ୍ତମ ପରିଚାଳନା କରାଯାଇଥାନ୍ତା, ତେବେ ହୁଏତ ଲୋକମାନେ ବଞ୍ଚି ଯାଇଥାନ୍ତେ। ଏହି ଦୁଇ ଘଟଣା ପରେ ଆମେ ଅନୁମାନ କରିଥିଲୁ ଯେ ହୁଏତ ଏବେ ଏଇ ଦେଶର ଲୋକମାନେ ସତର୍କ ହେବେ। କିନ୍ତୁ ତାପରେ ଘଟିଥିଲା ପହଲଗାମର ଘଟଣା। ପହଲଗାମରେ ଆତଙ୍କବାଦୀମାନେ ସ୍ୱର୍ଗକୁ ରକ୍ତାକ୍ତ କରିଥିଲେ, ଏହାକୁ ନର୍କ କରିଦେଇଥିଲେ। 26 ଜଣଙ୍କ ଜୀବନ ଏଇ ଘଟଣାରେ ଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ହିନ୍ଦୁ ପର୍ଯ୍ୟଟକ ଥିଲେ। ସେମାନଙ୍କ ନାମ ପଚାରି ହତ୍ୟା କରାଯାଇଥିଲା। କେତେକ ନିଜ ପିତାମାତାଙ୍କୁ ଆଣିଥିଲେ, କେତେ ଜଣ ଲଭ୍ ଟୁର୍ରେ ଆସିଥିଲେ, କେତେକ ଅବସର ପରେ ପ୍ରଥମ ଥର ପାଇଁ ଯାତ୍ରା କରିବାକୁ ବାଛିଥିଲେ। ସେମାନେ ସେଲ୍ଫି କ୍ଲିକ୍ କରୁଥିଲେ ଏବଂ ଭିଡ଼ିଓ ତିଆରି କରୁଥିଲେ। ଆଉ ହଠାତ୍ ଶୁଭିଥିଲା ବନ୍ଧୁକର ଆବାଜ, ବୋମା ଫୁଟିଥିଲା। ଚିତ୍କାର ଏତେ ଜୋର ଥିଲା ଯେ ପାହାଡ଼କୁ ଥରାଇ ଦେଇଥିଲା। ପ୍ରଶ୍ନ ଏବେ ବି ରହିଛି ଯେ ଏହା କ'ଣ ଦୁର୍ଭାଗ୍ୟ ଥିଲା କି? ଲୋକମାନେ ଭୁଲ ସମୟରେ ଭୁଲ ସ୍ଥାନରେ ଥିଲେ କି, ନା ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ତ୍ରୁଟି ଥିଲା, ଯାହାକୁ ଭାଙ୍ଗି ଆତଙ୍କବାଦୀମାନେ ମୃତ୍ୟୁକୁ ନିମନ୍ତ୍ରଣ କରିଥିଲେ? କିନ୍ତୁ ସତ ହେଉଛି, ଏହି ଘଟଣା ଭାରତୀୟମାନଙ୍କୁ ମଧ୍ୟ ବହୁତ ପ୍ରଭାବିତ କରିଥିଲା, ଯାହା ପାଇଁ ଅପରେସନ ସିନ୍ଦୁର ଆରମ୍ଭ ହେଲା। ଭାରତ ଆକ୍ରମଣ କରିଥିଲା। ଏଥିରେ ମଧ୍ୟ ଆମର କିଛି ସୈନିକ ଶହୀଦ ହୋଇଥିଲେ। ଯୁଦ୍ଧ ପାଇଁ ଆର୍ଥିକ କ୍ଷତି ଭଳି ସମସ୍ୟା ସୃଷ୍ଟି ହୋଇଥିଲା। 2025 ବର୍ଷ ବହୁତ କିଛି ଦେଖେଇଛି। କିନ୍ତୁ ସତ ହେଉଛି ଯେ ମୃତ୍ୟୁବରଣ କରିଥିବା 26 ଜଣଙ୍କ ପରିବାର ପାଇଁ ସେମାନେ ଏବେ କେବଳ ଫଟୋ, କେବଳ ସ୍ମୃତି, କେବଳ ଭିଡ଼ିଓ। ଏହା ଆତଙ୍କ ଏବଂ ଅବହେଳାର ଏକ ଦୁଃଖଦ ଘଟଣା ଥିଲା। ସେହିପରି ବାଙ୍ଗାଲୋର ଷ୍ଟାଡିୟମରେ ଦଳା ଚକଟାର ଘଟଣା କଥା ଆପଣ ବି ମନେ ରଖିଥିବେ। ଅବହେଳା କରତାଳିକୁ ଚିତ୍କାରରେ ପରିଣତ କରିଥିଲା ଏହି ଦୁର୍ଘଟଣା। 4 ଜୁନ 2025 ଆରସିବି ଜିତିଲା। ଆଇପିଏଲ୍ର ଉତ୍ସବ ଥିଲା, କରତାଳିରେ ପ୍ରତିଧ୍ୱନିତ ହେଉଥିଲା, ଆତସବାଜିର ଚମକ ଥିଲା, ହଜାର ହଜାର ଲୋକଙ୍କ ମୁହଁରେ ଖୁସି ଥିଲା। ଏହି ଦଳ 18 ବର୍ଷ ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିଲା। କିନ୍ତୁ ଏହି ସମୟ ମଧ୍ୟରେ ଏପରି କିଛି ଘଟଣା ଘଟିଲା, ଯାହା ଷ୍ଟାଡିୟମକୁ ଶୋକ ବଜାରରେ ପରିଣତ କଲା। ଏହି ଖୁସିର ମାହୋଲରେ ଶୋକ ଖେଳି ଯାଇଥିଲା ଆଉ ଦଳ ଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଥିଲେ। ସମସ୍ତେ 30 ବର୍ଷରୁ କମ୍ ବୟସର ଥିଲେ। ସେ ଚିତ୍ର ଗୁଡ଼ିକ ଏବେ ବି ଅସ୍ମରଣୀୟ। ତାପରେ ପ୍ରଶ୍ନ ଉଠିଲା ଯେ ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ଥିଲା କି? ଏହା ଦୁର୍ଭାଗ୍ୟ ଥିଲା କି? ସେପରି ଦୁର୍ଘଟଣା ଘଟିବା ସମୟରେ ଆମେ ଏହି ଘଟଣାରୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇନଥିଲୁ, ଯେତେବେଳେ ଅହମ୍ମଦାବାଦରେ ଆକାଶରୁ ମୃତ୍ୟୁ ବର୍ଷା ହେଲା। ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏହା ବି କ'ଣ ଭାଗ୍ୟର ଖେଳ ଥିଲା କି? ଏହା କ'ଣ ମାନବୀୟ ଅବହେଳା ଥିଲା କି? 12 ଜୁନ 2025, କେହି ଭାବିନଥିବେ ଯେ ସେଇ ବିମାନରେ ଲଣ୍ଡନ ଯାଉଥିବା ଲୋକମାନେ ମୃତ୍ୟୁର କଫିନରେ ଫେରିବେ। ଏୟାର ଇଣ୍ଡିଆର ବିମାନ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କଲା। 59 ସେକେଣ୍ଡରେ ଏହା ମୃତ୍ୟୁର ଏକ ଯାନ ପାଲଟିଗଲା। ଜଣେ ବ୍ୟକ୍ତି ବଞ୍ଚିଗଲେ ସତ, କିନ୍ତୁ 242 ଜଣଙ୍କର ମୃତ୍ୟୁ ହେଲା। ଏହା ଯେଉଁ ଅଞ୍ଚଳରେ ପଡ଼ିଲା, ସେଠାରେ ପ୍ରାୟ 300 ଜଣଙ୍କର ଜୀବନ ଶେଷ ହୋଇଗଲା ବୋଲି ବିଶ୍ୱାସ କରାଯାଏ। କେହି ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀକୁ ଭେଟିବାକୁ ଯାଉଥିଲେ, କେହି ପିଲାମାନଙ୍କୁ ବିଦେଶକୁ ନେଇ ଖୁସି ହେଉଥିଲେ, କେହି ଚାକିରିର ସ୍ୱପ୍ନ ନେଇ ଉଡ଼ୁଥିଲେ ତ କେହି ବାପା ଶେଷ ଥର ପାଇଁ ତାଙ୍କ ଝିଅର ବିବାହରେ ଯୋଗ ଦେବାକୁ ଯାଉଥିଲେ। କେହି ଝିଅ ତାଙ୍କ ସ୍ୱାମୀକୁ ଭେଟିବାକୁ ଯାଉଥିଲେ ତ କେହି ସ୍ୱାମୀ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ଭେଟିବାକୁ ଆସୁଥିଲେ। କିନ୍ତୁ ସବୁ କିଛି ଶେଷ ହୋଇଗଲା। ସେମାନେ କୁହନ୍ତି ଯେ ଇଞ୍ଜିନ୍ ଫେଲ୍ ହୋଇଗଲା, କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା, ଏହା ଭାଗ୍ୟର ଖେଳ ଥିଲା। କିନ୍ତୁ ପ୍ରଶ୍ନ, ଏହା ମଧ୍ୟ ବିମାନର ରକ୍ଷଣାବେକ୍ଷଣରେ ଠିକ୍ ଥିଲା କି? ଉଡ଼ାଣ ପୂର୍ବରୁ ସମ୍ପୂର୍ଣ୍ଣ ସୁରକ୍ଷାର ଯାଞ୍ଚ ହୋଇଥିଲା କି? ବିମାନ ଯାତାୟାତର ଚାପ ଯୋଗୁଁ କୌଣସି ତ୍ରୁଟି ଥିଲା କି? ତେବେ କ'ଣ ହୋଇଥିଲା? ଏହା ଦୁର୍ଭାଗ୍ୟ ଥିଲା କି? ଆମେ ଏପର୍ଯ୍ୟନ୍ତ ଏହି ଘଟଣାରୁ ବାହାରି ନାହୁଁ। କିନ୍ତୁ ଏହି ଘଟଣା ସହିତ ମୁମ୍ବାଇର ଲୋକାଲ ଟ୍ରେନ୍ଟିଏ ଦୁର୍ଘଟଣା ଘଟିଥିଲା। ମୁମ୍ବାଇରେ ଲୋକାଲ ଟ୍ରେନ୍କୁ ଜୀବନ ରେଖା କୁହାଯାଏ। ଏହା 9 ଜୁନ 2025ରେ ଲାଇନଚ୍ୟୁତ ହୋଇଥିଲା। ମୁମ୍ବାଇର ଲୋକାଲ ଟ୍ରେନ୍ କେବଳ ଏକ ପରିବହନ ନୁହେଁ, ବରଂ ସହରର ହୃଦୟ ସ୍ପନ୍ଦନ। ସକାଳର ନିଦ ଭାଙ୍ଗିବା ସହିତ ଏହାର ସନ୍ଧ୍ୟାର ଥକାପଣ ଦୂର କରେ ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନକୁ ବୃଦ୍ଧି କରେ। କିନ୍ତୁ 9 ଜୁନରେ ଏହି ଜୀବନ ରେଖା ମୃତ୍ୟୁ ଦିଗରେ ଚାଲିଲା। ଦିବା ଏବଂ ମୁମ୍ବ୍ରା ଷ୍ଟେସନ ମଧ୍ୟରେ କିଛି ବଗି ଧକ୍କା ହୋଇଥିଲା ଏବଂ ଚଳନ୍ତା ଟ୍ରେନ୍ରୁ 13 ଜଣ ପଡ଼ିଯାଇଥିଲେ। 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏମାନେ ସେହି ଲୋକ ଥିଲେ ଯେଉଁମାନେ ପ୍ରତିଦିନ ଅଫିସ ଯିବା ପାଇଁ ସାକ୍ଷାତକାର ଦେବାକୁ ପନିପରିବା ବ୍ୟାଗ୍ ଧରି ଘରକୁ ଫେରିବା ପାଇଁ ବାହାରକୁ ଯାଉଥିଲେ, କିନ୍ତୁ ମୃତ୍ୟୁ ଖବର ହୋଇ ଘରକୁ ଫେରିଲେ। ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ କେଦାରନାଥରେ ଏଭଳି ଏକ ଘଟଣା ଘଟୁଛି। ମୃତ୍ୟୁ ଆସି ଭଗବାନଙ୍କ ଦ୍ୱାରରେ ପହଞ୍ଚିଗଲା, ବିଶ୍ୱାସ ଭାଙ୍ଗିଲା। କେଦାରନାଥ ହେଉଛି ସେହି ସ୍ଥାନ ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ଯିବାକୁ ଚାହେଁ। ବିଶ୍ୱାସ ନିଶ୍ୱାସ ଠାରୁ ଅଧିକ ଗଭୀର ହୋଇଥାଏ। କିନ୍ତୁ ଏଠାରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା। 7 ଜଣ ଭକ୍ତଙ୍କ ମୃତ୍ୟୁ ହେଲା। ଗୌରୀକୁଣ୍ଡ ନିକଟରେ ବାବା କେଦାରଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କୁ ନେଇଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା। କୁହାଯାଉଥିଲା ଯେ ଏହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଡ଼ିଥିଲା। ଯେଉଁମାନେ ଖୁସିରେ ଦର୍ଶନ ପାଇଁ ବାହାରିଥିଲେ, ଏବେ କେବଳ ସ୍ମୃତି ହୋଇଫେରିଲେ। କେହି ପ୍ରଥମ ଥର ପାଇଁ ବାବାଙ୍କୁ ଦର୍ଶନ କରିବା ପାଇଁ ପ୍ରାର୍ଥନା କରିଥିଲେ ତ କେହି ତାଙ୍କ ମାଆକୁ ସୁସ୍ଥ କରିବାକୁ ଆଣିଥିଲେ। କେହି କ'ଣ କହିପାରିବେ ସମସ୍ତଙ୍କ ନିଜସ୍ୱ କାହାଣୀ? ସତରେ କ'ଣ ଏହି ମେସିନ୍ କେବଳ ଗଳିଛି, ନା ହେଲିକପ୍ଟର ସୁରକ୍ଷା ଯାଞ୍ଚକୁ କେବଳ ଔପଚାରିକ ଭାବରେ ବିବେଚନା କରାଯାଇଛି? ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଅନେକ ଘଟଣା ଘଟିଛି ଯେଉଁଠାରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। 2025 ଘଟଣା କହେ ଯେ ମୃତ୍ୟୁ ବିଶ୍ୱାସକୁ ଭୟ କରେ ନାହିଁ ଏବଂ ଯଦି ଭଗବାନଙ୍କ ଦରବାରରେ ଜୀବନ୍ତ ପହଞ୍ଚିବାର କଷ୍ଟକର ହୋଇଯାଏ, ତେବେ ବୁଝନ୍ତୁ ଯେ କେବଳ ଭାଗ୍ୟ ହିଁ ଭାଙ୍ଗି ଯାଇଛି ତାହା ନୁହେଁ, ବରଂ ବ୍ୟବସ୍ଥା ମଧ୍ୟ ଭାଙ୍ଗି ଯାଇଛି। ଖାଲି ସେତିକି ନୁହେଁ, ଏଇ ଦିନେ ପୁନେରେ ଏକ ଘଟଣା ମଧ୍ୟ ଘଟିଥିଲା। ଏକ ପୋଲ ଭୁଶୁଡ଼ି ପଡ଼ିଥିଲା। ଜୁନ୍ 2025ରେ ପୁନେର କୁଣ୍ଡମାଲାରେ ଇନ୍ଦ୍ରାୟଣୀ ନଦୀ ଉପରେ ଏକ ପୋଲ ନିର୍ମିତ ହୋଇଥିଲା। ଏହା ଫଟୋଗ୍ରାଫ ପାଇଁ ବେଶ ପ୍ରସିଦ୍ଧ ଥିଲା। ଏହା ପର୍ଯ୍ୟଟକଙ୍କ ପାଇଁ ପ୍ରିୟ ସ୍ଥାନ ଥିଲା। କିନ୍ତୁ ହଠାତ୍ ବ୍ରିଜ ଭୁଶୁଡ଼ି ପଡ଼ିଲା। ତାପରେ 10ରୁ 15 ଜଣ ପର୍ଯ୍ୟଟକ ନଦୀରେ ବୁଡ଼ି ଯାଉଥିଲେ। କୁହାଯାଏ ଯେ ଏଥିରେ 6ରୁ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ନିଶ୍ଚିତ ହୋଇଛି ଯେ ଅନେକ ଏଯାଏ ନିଖୋଜ ଅଛନ୍ତି। ଏଠାରେ ଅନେକ ଥର କୁହାଯାଇଥିଲା ଯେ ସେତୁ ଦୁର୍ବଳ ଅଛି, ବର୍ଷାରେ ଏହା ଭାଙ୍ଗିପାରେ, କିନ୍ତୁ ପ୍ରଶାସନ ନୀରବ ଥିଲା। ଯଦି କୋଠା ଗୁଡ଼ିକ ଧୋଇଯାଏ, ତେବେ ଆମେ କ'ଣ ଏହାକୁ ଦୁର୍ଘଟଣା ବୋଲି କହିବୁ? ଏହାକୁ ଦୁର୍ଭାଗ୍ୟ ବୋଲି କ'ଣ ଆମେ କହିପାରିବୁ? ଏହା ସ୍ପଷ୍ଟ ଥିଲା ଯେ ଏହା ଏକ ମୃତ୍ୟୁ ଥିଲା ଯାହା ଅପେକ୍ଷା କରାଯାଇଥିଲା। ସେଥିପାଇଁ ଆମେ କହୁଛୁ, ଏଇ ଖବର ଗୁଡ଼ିକ ସେଇ ପରିବାରର କାହାଣୀ ଯାହାଙ୍କ ପ୍ରିୟଜନ ଆଉ ନାହାନ୍ତି। 2025 ଦୁର୍ଭାଗ୍ୟର ବର୍ଷ ଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଏ ଘଟଣା ଗୁଡ଼ିକ ବାରମ୍ବାର କାହିଁକି ଘଟୁଛି? ଏ ଘଟଣା ଗୁଡ଼ିକ କେବଳ କ'ଣ ଦୁର୍ଭାଗ୍ୟ? ଏହା କ'ଣ କେବଳ ଆମ ଉପରେ ଈଶ୍ୱରଙ୍କର ରାଗ, ନା ଏହା ଆମର ବାରମ୍ବାର ଭୁଲ ଯାହା ଯୋଗୁଁ ମୃତ୍ୟୁ ଆମ ପାଇଁ ଅପେକ୍ଷା କରିଛି ବୋଲି ମନେ ହୁଏ? ତେବେ ଆପଣଙ୍କୁ ଏ ଘଟଣା ଗୁଡ଼ିକ କେମିତି ଲାଗୁଛି ଆଉ ଆମ ଖବର ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହିଲୁ, ନମସ୍କାର।